ବଦଳିଛି ପାଣିପାଗ। ରାଜ୍ୟର ଚାରିଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନୟାଗଡ଼, ଅନୁଗୁଳ, କଟକ ଓ ଖୋର୍ଦ୍ଧାରେ କୁଆପଥର ସହ ଧୂଳି ଝଡ଼ ହେବାର ସମ୍ଭାବନା ରହିଛି। ଏ ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ପୂର୍ବାହ୍ନ 11:30 ଯାଏଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ କିଛି ଝଡ଼ ତୁଫାନର ଖବର ଆସୁଛି କି ଏବଂ ନିର୍ଦ୍ଦିଷ୍ଟ କଣ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି ସକାଳୁ ସକାଳୁ ହିଁ ମୌସମର ମିଜାଜ ଟିକେ ଭଲ ଥିଲା। ଆପଣ ଜାଣିଥିବେ କି ଭୁବନେଶ୍ୱରରେ ମଧ୍ୟ କଳା ବାଦଲ ଆକାଶରେ ଛାଇ ହେଇଥିଲା, କୋହଲା ପାଗ ହେଇଥିଲା, ଝିପଝିପ୍ ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଚାହିଁ ଚାହିଁ ଖରା ଆସିଲାଣି ଓ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଲାଣି। ଯାହା ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆଜି ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନମାନଙ୍କରେ କାଳବୈଶାଖୀ ବର୍ଷା ହେବ। ବିଶେଷ କରି କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏଇସବୁ ପକେଟରେ ଆଜି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଓ କିଛି ସ୍ଥାନରେ ସକାଳୁ ଝିପଝିପ୍ ବର୍ଷା ମଧ୍ୟ ହୋଇଛି, କିନ୍ତୁ ଏତେ କମ୍ ପରିମାଣ ବର୍ଷା ହେଇଛି ଯେ ତାକୁ ଟ୍ରେସ୍ କରି ହେଇନାହିଁ। କିନ୍ତୁ ବର୍ତ୍ତମାନ ତାପମାତ୍ରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଗତ କିଛି ଦିନ ଧରି 44 ଡିଗ୍ରୀ ପାଖାପାଖି ପାରା ଚଢ଼ିକି ରହୁଥିଲା। କିନ୍ତୁ ବର୍ତ୍ତମାନ ଗତକାଲିଠାରୁ ଟିକେ 2-3 ଡିଗ୍ରୀ ତାପମାତ୍ରା କମିଛି। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ପାଖାପାଖି ରହୁଥିଲା, କାଲି 43.3 ଡିଗ୍ରୀ ସେଲସିୟସ୍ ହେଇଛି। ତାପରେ ସୋନପୁର, ସମ୍ବଲପୁର, ଟିଟଲାଗଡ଼ ଏଇସବୁ ପକେଟରେ ମଧ୍ୟ ତାପମାତ୍ରା 2-3 ଡିଗ୍ରୀ ହ୍ରାସ ପାଇଛି। ତ ନିହାତି ଭାବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। ଟିକେ ତାପମାତ୍ରା ବଢ଼ିପାରେ, ଟିକେ କମିପାରେ। ଯେହେତୁ କାଳବୈଶାଖୀ ବର୍ଷା ହେବ, ସେଥିପାଇଁ ତାପମାତ୍ରା ଟିକେ ସମନ୍ୱୟ ରକ୍ଷା କରିବ, କମିବ ବଢ଼ିବ ଏଭଳି ହେବ। କିନ୍ତୁ 15 ତାରିଖ ପରଠାରୁ ତାପମାତ୍ରା ନିହାତି ଆହୁରି ପାରା ଉପରକୁ ଚଢ଼ିବ, ତାପମାତ୍ରା ବଢ଼ିବ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ଓ ଯାହା ପାଣିପାଗ ବିଭାଗର ଆକଳନ କହୁଛି, ଯେଉଁ ସବୁ ସ୍ଥାନମାନଙ୍କ ନାମ କହିଲି ସେଠି ତ ଆଜି କାଳବୈଶାଖୀ ବର୍ଷା ନିଶ୍ଚିତ ଭାବେ ହେବାର ସମ୍ଭାବନା ରହିଛି ଅପରାହ୍ନ କିମ୍ବା ରାତ୍ରିରେ। କିନ୍ତୁ ବର୍ତ୍ତମାନ ଅଧଘଣ୍ଟା ଆଗରୁ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ଫୋରକାଷ୍ଟ ଆସିଛି, ନିହାତି ଭାବେ ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଏଇ ତିନି ଚାରୋଟି ସ୍ଥାନରେ ଏଇ ମଧ୍ୟାହ୍ନ ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଠିକାର ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ, ତାପରେ ଟିକେ ପାଣିପାଗରେ ପରିବର୍ତ୍ତନ ଆସିବ। ଓ ଯେଉଁ ଭାରତୀୟ ପାଣିପାଗ ବିଭାଗର ଆଶଙ୍କା ରହୁଥିଲା କି 9, 10 ଆଉ 11 ଝଡ଼ ତୋଫାନ ଆଶଙ୍କା ରହୁଥିଲା, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟଳି ଯାଇଛି। ସେଭଳି କିଛି ଦୃଶ୍ୟମାନ ହେଲାନି ଓଡ଼ିଶାରେ, ସେ ଝଡ଼ ତୋଫାନ କିଛି ଆସିଲା ନାହିଁ। ଯେହେତୁ ପୂର୍ବରୁ ମଧ୍ୟ ମୁଁ କହୁଥିଲି କି 1 ତାରିଖରୁ ହିଁ ଯେଉଁ କାଳବୈଶାଖୀ ବର୍ଷା ହେଉଛି ତା କଣ୍ଟିନ୍ୟୁ ହେଇକି ରହୁଛି, ଝଡ଼ ତୋଫାନ ବେଶୀ ଆଶଙ୍କା ମଧ୍ୟ ରହୁନଥିଲା। ଓ ଗତକାଲି ମଧ୍ୟ ମାଲକାନଗିରିରେ ପ୍ରାୟ ପାଖାପାଖି 23 ବା 27 ମିଲିମିଟର ବର୍ଷା ମଧ୍ୟ ହୋଇଛି। ଆଜି ମଧ୍ୟ ସେସବୁ ପକେଟରେ ଆହୁରି ବର୍ଷା ହେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ଏଭଳି ଖରା ଲାଗି ରହିବ, ତାତି ଟିକେ ରହିବ, ଝାଞ୍ଜି ପବନ ମଧ୍ୟ ବହିବ ଓ ସନ୍ଧ୍ୟା ବା ମଧ୍ୟ ରାତ୍ରି ସମୟରେ ବର୍ଷା ହେବ, ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିବ।
ଓକେ ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।